ଅତିଥି ସତ୍କାର ପାଇଁ ପ୍ରସ୍ତୁତ ମେ ଫେୟାର। ଖେଳାଳିଙ୍କୁ ପରସାଯିବ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ। ମିଲେଟରୁ ପ୍ରସ୍ତୁତ ମଣ୍ଡା ସହିତ ଓଡ଼ିଆ ଖାଦ୍ୟର ମଜା ନେବେ ଇଣ୍ଡିଆ-ଇଂଲଣ୍ଡ ଖେଳାଳି। ପାରମ୍ପରିକ ନୃତ୍ୟ ଗୀତ ଓ ଶଙ୍ଖନାଦରେ ସ୍ୱାଗତ କରାଯିବ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। କଟକ ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଦିନିକିଆରେ ମୁହାଁମୁହିଁ ହେବେ ଇଣ୍ଡିଆ-ଇଂଲଣ୍ଡ। ଆସନ୍ତାକାଲି ଦୁଇ ଦେଶର ଖେଳାଳି ଓଡ଼ିଶାରେ ପହଞ୍ଚିବେ। ଏହି ସ୍ୱତନ୍ତ୍ର ଅତିଥିମାନଙ୍କୁ ସ୍ୱାଗତ ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାରବାଟୀ ଷ୍ଟାଡିୟମ ଭାୟା ହୋଟେଲ ମେଫେୟାର ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୁଇ ଦେଶର ଖେଳାଳିଙ୍କ ସହିତ ସପୋର୍ଟ ଷ୍ଟାଫ୍ ଏବଂ ବିସିସିଆଇର କର୍ମକର୍ତ୍ତାଙ୍କ ପାଇଁ ହୋଟେଲ ମେଫେୟାରରେ ମୋଟ 96ଟି ରୁମ୍ ବୁକ୍ କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ଶଙ୍ଖନାଦରେ ଅତିଥିମାନଙ୍କୁ ପାଛୋଟି ନିଆଯିବ। ଖେଳାଳିମାନେ ରହିବାଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଥିବା ହୋଟେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
Welcome process start ହେଇଛି କହି ମାନେ ଏଇଠି ଆମର ହୋର୍ଡ଼ିଂ ସବୁ ଲାଗିସାରିଛି ଦୁଇଟା ଜାଗାରେ। ସେକେଣ୍ଡ ହାଫ୍ ରହିବେ, ଆସିବେ ସେମାନେ। 96 ରୁମ୍ ନେଇଛନ୍ତି ସେମାନେ ଆମ ପାଖରୁ। ସେ 96 ରୁମ୍ରୁ ଦୁଇ ଜଣ, ଦୁଇଟା ଟିମ୍ ରହିବେ, ଅଫିସିଆଲ୍ସ ରହିବେ। 8 ତାରିଖ ଦିନ ସେମାନଙ୍କ ସକାଳୁ ଆଉ ସନ୍ଧ୍ୟାରେ ସେମାନଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ରହିବ ବାରବାଟୀ ଷ୍ଟାଡ଼ିୟମରେ। 9 ତାରିଖ ଦିନ ମ୍ୟାଚ୍ ଅଛି, 10 ତାରିଖ ଦିନ ସେମାନେ ଯିବେ।
ରହଣି କାଳରେ ଦୁଇ ଦେଶର ଖେଳାଳିଙ୍କୁ ଓଡ଼ିଆ ଘରର ଖାଦ୍ୟ ପରସାଯିବ। ମେନୁରେ ମିଲେଟରୁ ପ୍ରସ୍ତୁତ ଆଇଟମକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଡାଇଟିସିଆନମାନଙ୍କ ଅନୁସାରେ ଖାଦ୍ୟ ପ୍ରସ୍ତୁତ କରାଯିବ। ସ୍ନାକ୍ସ, ଲଞ୍ଚ, ଡିନରରେ କଂସା ପାତ୍ରରେ ପରସାଯିବ ଓଡ଼ିଶାର ଖାଦ୍ୟ। ଦେଶୀ ଚିକେନ୍ ସହିତ ବିଭିନ୍ନ ପ୍ରକାରର ମାଛ ତରକାରୀ, ସାଧା ବେସର, ଡାଲମା ଇତ୍ୟାଦି ପରସାଯିବ। ଏଥିସହିତ ମାଣ୍ଡିଆରୁ ପ୍ରସ୍ତୁତ ମଣ୍ଡା ସାଙ୍ଗକୁ ଛେନାପୋଡ଼, ରସଗୋଲାର ମଜା ଉଠାଇବେ ଖେଳାଳି ଓ ସପୋର୍ଟ ଷ୍ଟାଫ୍। ମ୍ୟାଚ୍ ଅର୍ଥାତ୍ ରବିବାର ଦିନ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଚାରୋଟି ସ୍ଥାନରେ ଖେଳାଳିମାନଙ୍କର ଖାଦ୍ୟପେୟ ପାଇଁ ବ୍ୟବସ୍ଥା କରାଯାଇଛି।
ଯେ ଓଡ଼ିଶାର ଓଡ଼ିଆ ଖାଇବା ପାଇଁ କହିବା ପାଇଁ ଆମର ଗୋଟେ ଆଡ଼ିସନାଲ୍ ରହିବ, ସେମାନେ ଯଦି ଖାଇବେ ପ୍ରିଫର୍ କରିବେ ରହିବ। ଅଦରୱାଇଜ୍ ଓଡ଼ିଶାର କୁଇଜିନ୍ ଅର୍ କଲଚର୍କୁ ପ୍ରମୋଟ୍ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ଆମର ଏକ୍ସଟ୍ରା ରହିବ, ସେମାନଙ୍କ କହିବା ପରେ ଏକ୍ସଟ୍ରା ରହିବ, ଆମେ ତାକୁ ପୁସ୍ କରିବୁ। ମିଲେଟ୍ର ବି ରହିବ, ମିଲେଟ୍ର ବି ମେନୁ ରହିବ। ତ ସେମାନେ ଯଦି ପସନ୍ଦ କରିବେ ଖାଇବେ।
ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ମେ ଫେୟାରରେ ବିଶ୍ରାମ ନେବେ ଖେଳାଳି। ଶନିବାର ବାରବାଟୀରେ ଅଭ୍ୟାସ ଏବଂ ରବିବାର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ-ଇଂଲଣ୍ଡ ଟିମ୍। ଖେଳାଳିଙ୍କୁ ସ୍ୱାଗତ ପାଇଁ ବଡ଼ ବଡ଼ ହୋର୍ଡିଂରେ ସଜେଇ ହେଲାଣି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।